ସୋମବାର ଚାଲିଛି। ଆଜି ପାଣି ଉଠେଇବାକୁ ବହୁତ ଅସୁବିଧା ହେଉଛି। ପାଣି ଘାଟରେ ପାଣି, ନଈରେ ବହୁତ ପାଣି। ଛୋଟ ଛୋଟ ପିଲାମାନେ ଆସୁଛନ୍ତି ଆମର, ସମସ୍ତେ ପହଁରା ଜାଣିନାହାନ୍ତି। ପାଣି ଉଠେଇବା ପାଇଁକା ବହୁ ଅସୁବିଧା ହେଉଛି। ଆଉ କେମିତି ସେଇ ବାବା ଚନ୍ଦ୍ରଶେଖରଙ୍କ ଦୟାରୁ ଆମେ ଯେମିତି ତାଙ୍କ ପାଖରୁ ଏଇଠୁ ଘାଟରୁ ପାଣି ଉଠେଇକି ସୁରକ୍ଷିତରେ ନେଇକି ବାବା ଚନ୍ଦ୍ରଶେଖର ପାଖରେ ପାଣି ଢାଳି ପାରିବୁ, କପିଳାସ ବାବାଙ୍କ ପାଖରେ ପାଣି ଢାଳି ପାରିବୁ। ଏତିକି ହେଉଛି ମୋର ମାନନ୍ତି। ଆଉ ଆମେ ବହୁତ ଖୁସି ଅଛୁ। ଏମିତି ଶ୍ରାବଣ ମାସ ଆସିଲେ ଯେ ଆମ ପିଲାଙ୍କ ମନରେ ଏତେ ଗୋଟେ ଉତ୍ସାହିତ ହୁଏ, ବାବା ଚନ୍ଦ୍ରଶେଖର, ସେଇ ବାବା କପିଳେଶ୍ୱରଙ୍କ ପାଖକୁ ଯିବେ ବୋଲି 1352 ପାହାଚ ଚଢିକି ସେମାନଙ୍କ ମନରେ ଏତେ ଆଗ୍ରହ, ଏତେ ଆଗ୍ରହ ଯେ ସେହେତୁ ମାନେ 6 ମାସ ଥିବ ସେଇଟା ହିଁ ଭାବି ଦିଅନ୍ତି, ଆମେ ଚନ୍ଦ୍ରଶେଖର ବାବାଙ୍କ ପାଖରେ ପହଞ୍ଚିଗଲୁ।
କଟକ CD sector 10, sector 7, sector 7, sector 6, Bhubaneswar ଲୋକ ସବୁ ଆସିଛନ୍ତି ଦଳବଦ୍ଧ ହେଇକି। ଆମେ 12, 15, 17 ଜଣର ଗ୍ରୁପ୍ ଅଛୁ। ପବିତ୍ର ଚନ୍ଦ୍ରଶେଖର ମହାଦେବ ମନ୍ଦିର କପିଳାସ, ଆମେ ସେଠି ଯାତ୍ରା ଗମନ କରୁଛୁ। କ'ଣ କହିବ? କିଛି ନାହିଁ ଆଜ୍ଞା, ଗୋଟେ ଖୁସି ମନ। କାହାର କ'ଣ ମାନସିକ ଅଛି, କାହାର କ'ଣ ଅଛି, କ'ଣ ସେ ଠାକୁର ଗୋଟେ ଧର୍ମ ମାସରେ ଗୋଟେ ଧର୍ମ ସ୍ଥାନକୁ ଯିବାଟା ଆମର ସୌଭାଗ୍ୟ। ଠାକୁର ଆମକୁ ଡାକିଲେ ଆଜ୍ଞା ଆମେ ବାହାରିଲୁ। ମୁଁ ଆଜ୍ଞା ଖୁସିରେ ଯାଏ ପ୍ରତି ସୋମବାର। ମାନେ ମତେ ଠାକୁର ଯେତେବେଳେ ଯାହା ଅଚାନକ ବରାଦ କରନ୍ତି ଆଜ୍ଞା, ମୁଁ ଅଚାନକ ବାହାରେ। ଆଉ ଲୋକ ଅଛନ୍ତି, ମାନସିକ ବି କରୁଛନ୍ତି, କିଏ କ'ଣ ମନସ୍କାମନା ରଖୁଛନ୍ତି ଆଜ୍ଞା। ସେ ତ ଦେବର ଦେବ ମହାଦେବ, ତାଙ୍କୁ ଆମେ ମାଗିବୁ କ'ଣ? ସେ ଆଜ୍ଞା ମନ ଇଚ୍ଛା ସବୁ ଜିନିଷ ଜାଣନ୍ତି, ଭକ୍ତମାନଙ୍କର ପିଲା ଛୁଆଙ୍କର କଥା ସବୁ ବୁଝନ୍ତି।
କପିଳେଶ୍ୱର ବାବା କି ଜୟ। ଯେମିତିକି ଆମେ ପିତାପଲ୍ଲୀ ଗ୍ରାମବାସୀ ବୃନ୍ଦ ଆଜି ଆସିଛୁ କି ଆଜି ଯେମିତି ଆପଣମାନେ ଜାଣିଛନ୍ତି, ଆଜି ଶ୍ରାବଣ ମାସର ଦ୍ୱିତୀୟ ସପ୍ତାହର ଦ୍ୱିତୀୟ ପାଳି କି ଆମେ ଆସିଛୁ ଆଜି ଧବଳେଶ୍ୱରଙ୍କର ମନ୍ଦିର ପୀଠରୁ ପାଣି ଉଠେଇକି ସିଧା କପିଳେଶ୍ୱରଙ୍କ ଠାରେ ପାଣି ଢାଳିବାକୁ ଯାଉଛୁ। ଯେମିତିକି ଆମେ ଜାଣିଛେ, ବହୁତ ସାରା ଲୋକ ଆସନ୍ତି, ସେମାନଙ୍କର କିଛି ଡେଷ୍ଟିନେସନ ଥାଏ କି ସେମାନେ ସେଠି ଯିବେ, ଭଗବାନଙ୍କ ଉପରେ ପାଣି ଢାଳିବେ, ତାଙ୍କୁ କିଛି ମାଗିବେ। ସେମିତି ଆମେ ବି ଆସିଛୁ। ଆମେ ଭଗବାନଙ୍କ ଡୋରି ଲାଗିବା ଦ୍ୱାରା ହିଁ ଆମେ ଆସିଛୁ। ତ ସେଥିପାଇଁ ଆମେ ତାଙ୍କୁ ଯାହା ବି ଆମର କିଛି ଇଚ୍ଛା ଥିବ ତାଙ୍କୁ ମାଗିବୁ। ଆଉ ଆମର ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି କି ସେ ଆମର ଇଚ୍ଛାକୁ ନିଶ୍ଚୟ ଭାବେ ପୂରଣ କରିବେ। ତ କପିଳେଶ୍ୱର ବାବା କି ଜୟ।
ଘରେ ପାଣି ଉଠେଇବୁ, ବାଲିରେ ରହିବୁ, ବାଲି ପରେ ଯିବୁ ଖୁଣ୍ଟୁରେ ରହିବୁ, ଖୁଣ୍ଟୁରେ ରହିକି ଗାଁ ଭିତରେ ବସିବୁ, ଗାଁ ଭିତରେ ବସି ପାହାଡ଼ ଦୁର୍ଗା ମନ୍ଦିର ପାହାର ହେଇକି ଆମର ଯିବୁ କପିଳାସ ହେଉଛି। କପିଳାସରେ ଯାଇକି ପୁଣି ମଜାମସ୍ତି କରି ପୁଣି ପାହାଡ଼ ଚଢ଼ିବୁ ସକାଳୁ ରାତି 3ଟା 3:30 ବେଳେ, ଭୋର ଭୋର ସୋମବାର ସକାଳୁ ପାଣି ଢାଳିବୁ। ଆଉ ଆଜିକି 35 ବର୍ଷ ପାଖାପାଖି ମୋତେ ହେଇଗଲାଣି ମୁଁ ଆସିବା। 25-30 ଥର ମାନେ ମୁଁ ହପ୍ତାକୁ ଦୁଇଥର ଆସେ ଭାରି ଇଆଡ଼େ, ଦୁଇଥର ଯାଏ ଭାରି ପୁରୀ, ଗୋଟେ ଥର ଯାଏ ଭାରି ଭୁବନେଶ୍ୱର। ସେ ବୋଲବମରେ ଆମର ସବୁ ବର୍ଷ ସେଇଭଳି ମଜାମସ୍ତି କରି ଯାଉ। ନିଶା ଭଳିଆ ତ କିଛି ନାହିଁ, ଖାଲି ଏଇ ଗୀତ ବାଜିଲେ, ବାଜା ବାଜିଲେ ମୋତେ ନାଚ କୁଦ ହେବାକୁ ମୋତେ ଭାରି ମନ। ଆଉ ମୁଁ ବହୁତ ସ୍ନେହ ମମତା, ଠାକୁର ହିଁ ମୋତେ ଭଲରେ ରଖିଛି, ଭଲରେ ମୁଁ ଚଳୁଛି। ଆଉ ମୋର ଯାହା ଆଶା ପୂର୍ଣ୍ଣ, ମୋ ସବୁ ଆଶା ପୂର୍ଣ୍ଣ ପୂରଣ ହେଇଯାଇଛି। କୌଣସି ମୋର ଆଶା ପୂର୍ଣ୍ଣ ବାକି ନାହିଁ। ମୋର ପୁଅ ଝିଅ ସବୁ ବାହା ହେଇଯାଇଛନ୍ତି, ଘର ଦ୍ୱାର ସବୁ କରିଦେଇଛି, ମୁଁ ଶାନ୍ତିରେ ଚଳୁଛି। ମୁଁ ମ୍ୟୁନିସିପାଲିଟି ଚାକିରି କରିଛି। ହଁ, ମ୍ୟୁନିସିପାଲିଟି ଛୁଟି ନେଇକି ଆସିକି ଇଆଡ଼େ ମୁଁ ଆସେ ପ୍ରତ୍ୟେକ ବର୍ଷ, 2 ବର୍ଷ 3 ବର୍ଷ ଏମିତି ଆସେ, ପୁଣି ଯାଏ। କପିଳାସ ଯାଇଛି ପ୍ରାୟ 25-30 ଥର ଖଣ୍ଡେ। ଭୁବନେଶ୍ୱର ସେମିତି 2 ପାଳି ପରେ 4 ପାଳି ପରେ ଯାଏ ଭାରି, ଯେତେବେଳେ ପଇସା ହୁଏ ପୁରୀ ପଳାଏ। ଆଖଣ୍ଡଳମଣି ଯାଇଛି, ନଡୁବାବା ଯାଇଛି, ତାରକେଶ୍ୱର ଯାଇଛି। ହଁ, ବାବାଧାମ ଯିବି ଯାଇକି ଥରେ ଯାଇଥିଲେ ଆଉ ଯାଇନି, ପଇସା ପତ୍ର ନଥିଲା, ଯାଇପାରିନି କେବେ। 2.5 ଦିନ 1.5 ଦିନ, 1.5 ଦିନ ଭିତରେ ଆମେ ପହଞ୍ଚି ଯାଉ। ମୁଁ ଏଠୁ ବାହାରିବି ରାତି 1ଟା 1:30 2ଟା ଭିତରେ ଆମେ ଏଠୁ ବାହାରିବୁ, ଯାଇ ଖୁଣ୍ଟୁଣିରେ ପହଞ୍ଚିବାକୁ ଭୋର ଭୋର ହବ। ସେଠୁ ପୁଣି ଗାଧୁଆ ପାଧୁଆ କରି ଗାଁ ଭିତରେ ପଶି ଗାଁକୁ ଯାଇ ମଝିରେ ଗୋଟେ ପଠା ଅଛି, ସେଠି ରହିକି ନାଚ କୁଦ କରି ପୁଣି ଦୁର୍ଗା ମନ୍ଦିର ଉପରେ ଚଢିବୁ। ଦୁର୍ଗା ମନ୍ଦିର ଚଢିଲା ପରେ ସେପଟେ ଆସିଯିବ ବାଟ ଆଉ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।